ଯେ 17 ଫେବୃଆରୀ ସର୍ବପ୍ରଥମେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣରେ ପ୍ରାରମ୍ଭ ହେବ ଏବଂ 17 ତାରିଖ ଦିନ ମହାମହିମଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। ପ୍ରଥମ ଦିବସରେ ଯେଉଁଭଳି ଭାବରେ ବିଭିନ୍ନ ଦିବଙ୍ଗତ ବିଧାୟକମାନଙ୍କ ସମ୍ପର୍କରେ ଶୋକ ପ୍ରସ୍ତାବ ଆଗତ ହୁଏ, ସେଭଳି ଶୋକ ପ୍ରସ୍ତାବ ମଧ୍ୟ ଆଗତ ହେବ। ପରବର୍ତ୍ତୀ ସମୟରେ 18 ଏବଂ 19 ତାରିଖ ଏହି 2 ଦିନ ଧରି ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରାଯିବ ଚିଫ୍ ହ୍ୱିପ୍ଙ୍କ ମାଧ୍ୟମରେ ଏବଂ ସେଇ ବିଷୟରେ 18, 19 ଫେବୃଆରୀ 2 ଦିନ ଧରିକରି ଆଲୋଚନା ରହିବ। ଚଳିତ ଅଧିବେଶନ ବଜେଟ୍ ଅଧିବେଶନ ହୋଇଥିବା କାରଣରୁ 20 ଫେବୃଆରୀ ଦିନ 2026-27 ମସିହାର ବଜେଟ୍ ଉପସ୍ଥାପନ କରାଯିବ। ଠିକ୍ ସେଇଭଳି ଭାବରେ 23 ଏବଂ 24 ତାରିଖ 2 ଦିନ ନିର୍ଦ୍ଧାରିତ ହୋଇଛି, ବଜେଟ୍ ଉପରେ ସାଧାରଣ ଆଲୋଚନା ହେବ। ପରବର୍ତ୍ତୀ ସମୟରେ 25 ଫେବୃଆରୀରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏଭଳି ଏକ 14 ଦିନର ସମୟ ନିର୍ଦ୍ଧାର୍ଯ୍ୟ ହୋଇଛି, ଯେଉଁଥିରେ କି ବଜେଟ୍ ସମ୍ପର୍କରେ, ଆଗତ ହୋଇଥିବା ବଜେଟ୍ ସମ୍ପର୍କରେ ବିଭିନ୍ନ ଡିପାର୍ଟମେଣ୍ଟର ଡିପାର୍ଟମେଣ୍ଟାଲ କମିଟିସ୍ ଯେଉଁ ଅଛନ୍ତି, ଡିଆର୍ଏସ୍ସି, ସେମାନେ ସେ ସମ୍ପର୍କରେ କମିଟି ଆଲୋଚନା କରିବେ, ତଥ୍ୟ ଉପସ୍ଥାପନା କରିବେ ଏବଂ ପୁଣି 9 ମାର୍ଚ୍ଚରେ ବିଭାଗୀୟ ସ୍ଥାୟୀ କମିଟି ତାଙ୍କର ରିପୋର୍ଟ ଉପସ୍ଥାପନ କରିବେ। ପରବର୍ତ୍ତୀ ସମୟରେ ପୁରା ଲମ୍ବା ସମୟ 10 ମାର୍ଚ୍ଚରୁ 30 ମାର୍ଚ୍ଚ ପର୍ଯ୍ୟନ୍ତ ଏ ଯେଉଁ ଅନୁଦାନ ଖର୍ଚ୍ଚ ଦାବି ସମ୍ପର୍କିତ ଆଲୋଚନା ବିଧାନସଭା ଗୃହରେ ହେବ। ସମସ୍ତ ଡିପାର୍ଟମେଣ୍ଟ ସମ୍ପର୍କରେ ଆଲୋଚନା, ଚର୍ଚ୍ଚା ଆଲୋଚନା ପରେ ଯେଉଁ ଡିପାର୍ଟମେଣ୍ଟ ରହିଥିବ ସେ ସମସ୍ତଙ୍କୁ ନେଇକି 30 ତାରିଖ ଦିନ ଗିଲୋଟିନ୍ ହେବ। 31 ମାର୍ଚ୍ଚରେ ବିନିଯୋଗ ବିଲ୍ ଉପସ୍ଥାପନ ହେବ ଏବଂ ଏଇଭଳି ଭାବରେ ଚଳିତ ବଜେଟ୍ ଅଧିବେଶନରେ ଆଗତ ବଜେଟ୍ ରାଜ୍ୟବାସୀଙ୍କ ପାଇଁ କିଭଳି ବିକାଶମୂଳକ କାର୍ଯ୍ୟଠାରୁ ଆରମ୍ଭ କରି ଭିନ୍ନ କାର୍ଯ୍ୟ ସମ୍ପର୍କିତ ଏହି ବଜେଟ୍ ପୂର୍ଣ୍ଣାଙ୍ଗ ପ୍ରାପ୍ତ ରୂପ ନେବ।